ଶିବ ହେଉଛନ୍ତି ମହାକାଳର ଦେବତା। ଶିବ ମହାପୁରାଣରେ ଭଗବାନ ଶିବଙ୍କର ଅନେକ ଅବତାର ଦେଖିବାକୁ ମିଳିଛି, କିନ୍ତୁ ଅନେକ ଲୋକ ଭଗବାନଙ୍କର ଏହି ଅବତାର ସମ୍ପର୍କରେ ଜାଣିନାହାନ୍ତି। ଧର୍ମଗ୍ରନ୍ଥ ଅନୁସାରେ ଭଗବାନ ଶିବଙ୍କର 19ଟି ଅବତାର ରହିଛି। ତେବେ ଆସନ୍ତୁ ଜାଣିବା ଭଗବାନ ଶିବଙ୍କର 19ଟି ଅବତାର ମଧ୍ୟରୁ 9ଟି ଅବତାର ସମ୍ପର୍କରେ। ବୀରଭଦ୍ର ଅବତାର। ଭଗବାନ ଶିବ ଏହି ଅବତାର ସେତେବେଳେ ନେଇଥିଲେ ଯେତେବେଳେ ଦକ୍ଷଙ୍କ ଦ୍ୱାରା ଆୟୋଜିତ ଯଜ୍ଞରେ ମାତା ସତୀ ନିଜ ଦେହତ୍ୟାଗ କରିଥିଲେ। ମହାଦେବଙ୍କୁ ଯେତେବେଳେ ଏ ସମ୍ପର୍କରେ ଜଣାପଡ଼ିଲା, ସେତେବେଳେ ସେ କ୍ରୋଧାନ୍ୱିତ ହୋଇ ନିଜ ମୁଣ୍ଡରୁ ଏକ ଜଟାକୁ ବାହାର କରିଥିଲେ। ପରେ ଏହାକୁ ଶୀର୍ଷପୂର୍ବକ ପର୍ବତରେ ପକାଇଥିଲେ। ସେହି ଜଟାର ପୂର୍ବ ଭାଗରୁ ମହାଭୟଙ୍କର ବୀରଭଦ୍ର ଜନ୍ମ ନେଇଥିଲେ। ଭଗବାନଙ୍କର ଏହି ରୂପ ଦକ୍ଷ ରାଜାଙ୍କ ଶିରଚ୍ଛେଦ କରିଥିଲା। ପିପ୍ପଳାଦ ଅବତାର। ମାନବ ଜୀବନରେ ଭଗବାନ ଶିବଙ୍କ ପିପ୍ପଳାଦ ଅବତାରର ବଡ଼ ମହତ୍ତ୍ୱ ରହିଛି। ଶନି ପୀଡ଼ାରୁ ରକ୍ଷା ପାଇବା ପାଇଁ ହେଲେ ଭଗବାନ ପିପ୍ପଳାଦଙ୍କ ପୂଜା କରିପାରିବେ। କଥାବସ୍ତୁ ଅନୁସାରେ ପିପ୍ପଳାଦଙ୍କ ପିତା ଦଧିଚୀଙ୍କୁ ତାଙ୍କଠୁ ଦୂର କରିଦେଇଥିଲେ। ଏହା ଏଥିପାଇଁ ହେଲା କାରଣ ତାଙ୍କ ଉପରେ ଶନି ଦୋଷ ରହିଥିଲା। ପରେ ରାଗିଯାଇ ସେ ଶନିଦେବଙ୍କୁ ନକ୍ଷତ୍ର ମଣ୍ଡଳରୁ ତଳକୁ ପଡ଼ିବାକୁ ଅଭିଶାପ ଦେଇଥିଲେ। ଦେବତାଙ୍କ ପ୍ରାର୍ଥନାରେ ପିପ୍ପଳାଦ ଶନିଙ୍କୁ ଏହି ଶାପରୁ ମୁକ୍ତି କରିଥିଲେ ଆଉ କହିଥିଲେ ଯେ ଜନ୍ମରୁ 16 ବର୍ଷ ବୟସ ପର୍ଯ୍ୟନ୍ତ କୌଣସି ପିଲାଙ୍କୁ ଶନି କଷ୍ଟ ଦେବେ ନାହିଁ। ସେବେଠାରୁ ଶନିଙ୍କର କଷ୍ଟ ଦୂର କରିବାକୁ ହେଲେ ପିପ୍ପଳାଦଙ୍କ ପୂଜା କରାଯାଇଥାଏ। ନନ୍ଦୀ ଅବତାର। ଭଗବାନ ଶଙ୍କର ପ୍ରତ୍ୟେକ ଜୀବଙ୍କୁ ପ୍ରତିନିଧିତ୍ୱ କରନ୍ତି। ଭଗବାନ ଶଙ୍କରଙ୍କ ନନ୍ଦୀଶ୍ୱର ଅବତାର ଏହାର ପ୍ରମାଣ। ନନ୍ଦୀ ହେଉଛନ୍ତି କର୍ମର ପ୍ରତୀକ, ଯାହାର ଅର୍ଥ କର୍ମ ହିଁ ଜୀବନର ମୂଳ ମନ୍ତ୍ର। ଭୈରବ ଅବତାର। ଶିବ ପୁରାଣରେ ଭୈରବଙ୍କୁ ପରମାତ୍ମା ଶଙ୍କରଙ୍କ ପୂର୍ଣ୍ଣ ସ୍ୱରୂପ କୁହାଯାଏ। ବିଶେଷ କରି କାଶୀରେ ବାବାଙ୍କର ଏହି ରୂପକୁ ପୂଜା କରାଯାଏ। ଭଗବାନ ଶିବଙ୍କର ଆଉ ଏକ ବିଶେଷ ରୂପ ହେଉଛି ଅଶ୍ୱତ୍ଥାମା ରୂପ। ମହାଭାରତରେ ପାଣ୍ଡବଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା କାଳ, କ୍ରୋଧ, ଯମ ତଥା ଭଗବାନ ଶଙ୍କରଙ୍କ ଅଂଶ ଥିଲେ। ଆଚାର୍ଯ୍ୟ ଭଗବାନ ଶଙ୍କରଙ୍କୁ ପୁତ୍ର ରୂପରେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ପରେ ଭଗବାନ ତାଙ୍କ ପୁତ୍ର ରୂପରେ ଜନ୍ମ ନେଇଥିଲେ। ଏମିତି ବି କୁହାଯାଏ ଯେ ଅଶ୍ୱତ୍ଥାମା ଅମର, ଆଜି ବି ସେ ଧରାରେ ବାସ କରୁଛନ୍ତି। ଋଷି ଦୁର୍ବାସା ଅବତାର। ଭଗବାନ ଶଙ୍କରଙ୍କ ଅନେକ ଅବତାର ମଧ୍ୟରୁ ଏହା ଅନ୍ୟତମ। ଧର୍ମଗ୍ରନ୍ଥ ଅନୁସାରେ ସତୀ ଅନୁସୟା ପତି ମହର୍ଷିଙ୍କ ଅତ୍ରି ବ୍ରହ୍ମାଙ୍କ ନିର୍ଦ୍ଦେଶ ଅନୁସାରେ ପୁତ୍ର କାମନା ପାଇଁ ଘୋର ତପ କରିଥିଲେ। ତପରେ ପ୍ରସନ୍ନ ହୋଇ ତ୍ରିଦେବ ଆଶୀର୍ବାଦ ଦେଇଥିଲେ। ତାଙ୍କ କହିବା ଅନୁଯାୟୀ ତିନିଟି ପୁତ୍ର ହେବ, ଯେଉଁମାନେ ତିନି ଲୋକରେ ବିଖ୍ୟାତ ହେବେ। ସେ ଚନ୍ଦ୍ରମା, ଦତ୍ତାତ୍ରେୟ ଓ ମୁନିବର ଦୁର୍ବାସାଙ୍କୁ ଜନ୍ମ ଦେଇଥିଲେ। ହନୁମାନ ଅବତାର। ଭଗବାନ ଶିବଙ୍କର ଏକାଦଶ ରୁଦ୍ର ଅବତାର ହେଉଛନ୍ତି ସଙ୍କଟମୋଚନ ମହାବୀର ହନୁମାନ। ଏହି ଅବତାରରେ ଭଗବାନ ବାନର ରୂପରେ ଜନ୍ମ ନେଇଥିଲେ। ମହାବୀର ସମସ୍ତଙ୍କ ଦୁଃଖ ହରଣ କରନ୍ତି, ସଙ୍କଟ ମୋଚନ ସମସ୍ତଙ୍କ ସଙ୍କଟ ଦୂର କରନ୍ତି। ଭଗବାନ ଶିବଙ୍କର ଆଉ ଏକ ବିଶେଷ ଅବତାର ହେଉଛି କୃଷ୍ଣ ଦର୍ଶନ ଅବତାର। ଭଗବାନ ଶିବ ଏହି ଅବତାରରେ ଧାର୍ମିକ କାର୍ଯ୍ୟର ମହତ୍ତ୍ୱ ସମ୍ପର୍କରେ କହିଥିଲେ। ଏହି ଅବତାର ହେଉଛି ଧର୍ମର ପ୍ରତୀକ। ଭଗବାନ ଶିବଙ୍କର ଆଉ ଏକ ରୂପ ହେଉଛି ଯକ୍ଷ ଅବତାର। ଭଗବାନ ଏହି ଅବତାରରେ ଦେବତାଙ୍କ ଗର୍ବକୁ ଭାଙ୍ଗି ଦେଇଥିଲେ। ଯକ୍ଷ ଅବତାରରେ ଦେବତାଙ୍କ ଅନୁଚିତ ଓ ମିଥ୍ୟା ଅଭିମାନକୁ ଦୂର କରିବା ପାଇଁ ଭଗବାନ ଶିବ ଏହି ଅବତାର ନେଇଥିଲେ। Bureau report, Odia spot news.